ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଉପସ୍ଥାପନା କରୁଛେଁ ଅନନ୍ତ ଗୋପାଳ। ଆଜି ଆମେ ଆଉ ଜଣେ ଅତିଥି ପାଇଛୁଁ ଆମର ପିପଲା ଗାଁରେ। ତ ତାଙ୍କର ନାଁ ରତ୍ନାକର ଖରସେଲ ଆଜ୍ଞା। ସେ ଆଜ୍ଞାଙ୍କର ମୁହଁରୁ କିଛି ଆମେ ଶୁଣମା ଆଜ୍ଞା।
ଆକାଶ ଜହ୍ନକୁ ରୂପା ଫାଲି ଗରିବ ଘରେ ଜୁଏ ସତେ ସ୍ନେହ କାମିନୀ।
ଆଜ୍ଞା ନମସ୍କାର ଆଜ୍ଞା, ମୁଇଁ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସ୍ୱାଗତ କରୁଛେ ଆଜ୍ଞା। ତ ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ପରିଚୟ ଟିକେ ଦିଅନ୍ ଆଜ୍ଞା।
ନମସ୍କାର ଆଜ୍ଞା, ମୁଁ ହେଉଛି ରତ୍ନାକର ଖରସେଲ, ଗାଁ ମୋର ଡାଲଗୁମା, ବ୍ଲକ କୋକସରା।
ଆଜ୍ଞା, ଆଜି ପିପଲା ଗାଁ ନାଟ ମଧୁ ହଜିଗଲା ମହୁ ଫେଣାରେ, ତ ଆପଣ ଏଇନା କେନ୍ ଅଭିନୟ କରିଛନ୍ ଆଜ୍ଞା? କେତେ ମାତ୍ରାରେ ଆପଣଙ୍କୁ ଭଲ ଲାଗୁଛି ଆଜ୍ଞା? କାର ଭଉଣୀ, ସେ କଥା କିଛି କହନ୍ ଆଜ୍ଞା।
ଇନ ଆଜ୍ଞା ମୁଇଁ ଲେଡ଼ିସ୍ ଅଭିନେତ୍ରୀ ମାନେ ନାୟିକା ହିସାବରେ ନେଇ କରବାର୍। ଇନ ହଉଛେ ଲେଡ଼ିସ୍ ଖଳନାୟିକା। କିନ୍ତୁ ମୋର ରୂପଟା ନାୟିକା ଭଳିଆ ଦିଶୁଛେ ସିନା, ଲେଡ଼ିସ୍ ଖଳନାୟିକା ଏ। ଆରୁ ଇନ ଗୋଟେ ମଧୁବାଳା ଅଛି ଆଜ୍ଞା, ସେ ମଧୁବାଳା ମହୁ ବିକି କରି ତାର ପରିବାରକୁ ପୋଷଣ କରବାଟା। ଆମେ ଭାଇ ଆଉ ଭଉଣୀ ଏଇ ଦୁଇ ଜଣ ମହୁ ବିକି ବିକି ଆମ ପରିବାରକେ ପୋଷଣ କରବା। ଷ୍ଟୋରି ହଉଛି ସେନ୍ତା।
ତା ମହୁ ବିକି ବିକି ପଲା ପରେ ଆଜ୍ଞା, ତାପରେ କାଣା?
ତାପରେ ମୋର ଭାଇ ହଉଛି ଗରିବ ଲୋକ, ସେ ଚେଷ୍ଟା କରୁছে ଯେ ମୋର ଭଉଣୀକୁ ଯେମିତି ହେଲେ ବଡ଼ ଘରେ ବାହା ଦେବି, କିନ୍ତୁ ସେଟା ନେଇ ହେଇପାରୁଛେ। ଲାଷ୍ଟରେ ମୋତେ ରାଜା ସହିତ ବାହା କରିଦେଉଛି ଭାଇ।
ତ ଯେ ଆମର ଦର୍ଶକ ବନ୍ଧୁମାନଙ୍କ ସେନ ଡାଇଲଗ ଟିକେ କହନ୍ ଆଜ୍ଞା, ଅଛି।
ଠିକ ଅଛି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ କ'ଣ କଳ ପ୍ରଭୁ? ଆମେ ଗରିବ ହୋଇଗଲୁ ବୋଲି ଆମର କ'ଣ ମାନ ସମ୍ମାନ ନାହିଁ? ଶେଷରେ ମୋ ଇଜ୍ଜତ ସହିତ ଖେଳ ଖେଳିଲେ ଏ ମହାରାଜାଟା। କ'ଣ କରିବି, କାହାକୁ ଦୋଷ ଦେବି? ସବୁ ମୋ ଭାଗ୍ୟର ଦୋଷ। କିଏ ଯେ ଶୁଣିବ ମୋ ଅନ୍ତର ବେଦନାଟାକୁ? କ'ଣ ବା କହିବି? ହେ ନୀଳାମୟ ଠାକୁର, ହେ ପ୍ରଭୁ ନୀଳାମୟ, ଶେଷରେ ମୋତେ ଏତେ ବଡ଼ ଦଣ୍ଡ ଦେଇଦେଲ, ଏତେ ବଡ଼ ଦଣ୍ଡ ଦେଇଦେଲ, କଳଙ୍କର ଦାଗ ଲଗେଇଦେଲ ମୋର ଚରିତ୍ରରେ। କ'ଣ କହିବି, କ'ଣ କହିବି? ସେତିକି
ମୁହଁରେ ବଞ୍ଚି ବଞ୍ଚି ଆମକୁ ନ୍ୟାୟ ମିଳିବନି। ଏଇଟା କଣ ସତରେ ଠାକୁରେ? ଏଇଟା କଣ ତୁମରି ପ୍ରତିଦାନ? ଏଇଟା କଣ ତୁମରି ନ୍ୟାୟ?
ସେତିକି ବେଳେ ଭାଇ ପ୍ରବେଶ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଯେନ୍ ଆମର ଦର୍ଶକ ବନ୍ଧୁମାନକେ ଆପଣ ଯେନ୍ କହିଛନ୍ ଆଜ୍ଞା। ତ ଆଜ୍ଞା ଦେଖନ୍, ଇନେ ରଚନା କରିଛନ୍ ଆଉ ନିର୍ଦ୍ଦେଶନା ଦେଇଛନ୍, ତ କେତେ ମାତ୍ରା ଭଲ ଲାଗୁଛେ ଆପଣକେ ନା କାଣା ଲାଗୁଛେ ଆଜ୍ଞା, ସେ କଥା ଟିକେ କହନ୍। ଏଇ ନାଟକର ତ ଗୋଟେ ଭିନ୍ନ ଧାରଣର ନାଟକ ମାଧ୍ୟମରେ ମାନେ ରଚନା ନିର୍ଦ୍ଦେଶନା ଦେଇଛନ୍ ଆଜ୍ଞା।
ହଁ, ଠିକ୍ ଅଛି ଆଜ୍ଞା, ଏଇଟା ଗୋଟେ ନୂଆ ଷ୍ଟାଇଲ୍ ହେଇଛେ। ଇନ ଆମର ଗୁରୁ ଶ୍ରୀ ମଧୁସୂଦନ ସାହା ଆଜ୍ଞା ରଚନା କରିଛନ୍ ଆଉ ନିର୍ଦ୍ଦେଶନା ଦେଇଛନ୍ ଆମର ଗୁରୁ ଶ୍ରୀ ଦୁର୍ଯ୍ୟୋଧନ ଚଣ୍ଡୀ। ଏଇ ଦୁଇ ଲୋକର ନିର୍ଦ୍ଦେଶନା ଆଉ ରଚନାରେ ବେଶ ଭଲ ଲାଗୁଛି ଆଜ୍ଞା ଷ୍ଟୋରିଟା ଭାଇ। ଆଉ ଏଥିରେ ଅଭିନୟ କରବା ଲାଗି ବିଶେଷ ଆମକେ ଭଲ ଲାଗୁଛି। ନୂଆ ନାଟ ଗୋଟେ, ଆଉ ଏଇ ନାଟଟା ଦିନେ ନା ଦିନେ ଆଗକେ ବଢ଼ବା ବୋଲିକରି ଆମର ଆଶା ଏବଂ ବିଶ୍ୱାସ ଲାଗୁଛି।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ତ ଯେନ୍ ଆମର ମାନେ ନୂଆ ଧାରଣା, ଭିନ୍ନ ଧାରଣା ନାଟ ହେଇଛେ, ଏଇ ନାଟ ଆଗକେ ବଢ଼ବା ବୋଲିକରି ବେନ୍ ଆଶା ଆର୍ ବିଶ୍ୱାସ ଆପଣ କରୁଛନ୍ ଆଉ ଆପଣ ନିଜେ ଅଭିନୟ କରୁଛନ୍। ଆପଣଙ୍କୁ ଅଭିନୟ କରି କରି ବି ବହୁତ ଭଲ ଲାଗୁଛେ, ତା ସହିତ ଦର୍ଶକକେ ବି ଭଲ ଲାଗୁଛେ। ତ ସେଥିପାଇଁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ବେଶୀ କିଛି ତ ଆପଣଙ୍କ ସହିତ ନେଇ କହେ, କିନ୍ତୁ ଆଜି ଆମର ଅତିଥି କାର୍ଯ୍ୟକ୍ରମ ଏଇଟା 5-2 ମିନିଟ୍ର ଏଇଟା କରୁଛୁଁ। ତ ଦେଖନ୍ ଦର୍ଶକ ବନ୍ଧୁ, ଆମର ଏଇ ଯେନ୍ ଭିଡ଼ିଓକେ ଦେଖୁଛନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆଜ୍ଞାଙ୍କର ବିଷୟରେ କିଛି ଖୁସିର ଅନୁଭବ କଥା କିଛି ଆମର ଦର୍ଶକ ବନ୍ଧୁ କହନ୍ ଆଜ୍ଞା।
ନିଶ୍ଚୟ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆମେ ଏଇ ଅଭିନୟ କରୁଛୁ, ଅଭିନୟରେ ଯଦି ଆମର କିଛିଟା ତ୍ରୁଟି ଥିବା ତାହେଲେ ବି ଦର୍ଶକମାନଙ୍କୁ କହିବି ଯେ ସେମାନେ ନିଜର ଭାଇ ବୋଲିକରି, ନିଜର ଆମର ଆତ୍ମୀୟ ଲୋକ ବୋଲିକରି ଆମର କଳାକେ ଟିକେ ଦୋଷ କ୍ଷମା ଦେବେ। ଆଉ ଆମର ଏଇ ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସଦା ସର୍ବଦା ଭଲ ପାଉଥିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଏଇଭଳି ଆମର କଳାଟା ଆପଣଙ୍କର ଆଶୀର୍ବାଦରେ ବଞ୍ଚିଥିବା ଭଳି ମୋର ଶ୍ରୀ ଜଗନ୍ନାଥଙ୍କ ଠାରେ ଆଶା ଅଛି।
ବହୁତ ଧନ୍ୟବାଦ ଆଜ୍ଞା, ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର କିଛି ବାର୍ତ୍ତା ଦେଲେ। ତ ଦେଖନ୍ ଦର୍ଶକ ବନ୍ଧୁ, ଆମର ଏଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍। ଏଇ ନାଟକେ ମାନେ କଳାକାର ବନ୍ଧୁମାନକେ ଯେନ୍ତାକି ଆଗକେ ପହଞ୍ଚାଅନ୍। ତ ରହୁଛି ଦର୍ଶକ ବନ୍ଧୁ, ନମସ୍କାର।